ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କେବେ କଢାଯିବ ବାଲି? ଗର୍ଭଗୃହରେ କେବେ ଠାକୁରଙ୍କୁ ଦର୍ଶନ କରିବେ ଭକ୍ତ? କୋଣାର୍କ ମନ୍ଦିର ପ୍ରତି କେବେ ଦୃଷ୍ଟି ଦେବେ ସରକାର? ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢାଯିବା ଲାଗି ୩ ବର୍ଷ ସମୟ ଧାର୍ଯ୍ୟ ହୋଇଥିଲା। ଆଜକୁ ଅଢେଇ ବର୍ଷ ବିତିଗଲାଣି। ସମୟସୀମା ସରି ଆସୁଥିବା ବେଳେ ଏବେ ସୂର୍ଯ୍ୟ ମନ୍ଦିରରୁ ବାଲି କଢା ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କେବେ ଗର୍ଭଗୃହରୁ ବାଲି ବାହାରିବ ଓ କେବେ ଖୋଲାଯିବ ଜଗମୋହନ ଦ୍ୱାର, ତାକୁ ନେଇ ଦେଖାଦେଇଛି ଆଶଙ୍କା। କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ତୁରନ୍ତ ବାଲି କାଢ଼ିବା ପାଇଁ ଦାବି କରାଯାଉଥିବା ବେଳେ ନିରାଶ ହୋଇପଡ଼ିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ପର୍ଯ୍ୟଟକ।
ସମସ୍ତେ ବସିକି ନିଷ୍ପତ୍ତି ନେଇଥିଲା ଯେ ଗୋଟେ ଇଣ୍ଟରନ୍ୟାସନାଲ ଟେକ୍ନିକାଲ କମିଟି ତିଆରି ହେବ, ତା ଉପରେ ରିସର୍ଚ୍ଚ କରିବେ ଏବଂ ରିସର୍ଚ୍ଚ କଲା ପରେ ଯେଉଁ ରିପୋର୍ଟ ଆସିବ ତା ଉପରେ କେନ୍ଦ୍ର ସରକାର ପଦକ୍ଷେପ ନେବେ। ଠିକାଦାରଙ୍କ ସହିତ ସଲାସୁତୁରା ହିଁ କେମିତି ଆଡ଼ଭାନ୍ସ ପକାଇବେ କମିଶନ, ସେଥିପାଇଁ ଗୋଟେ ଜଲ୍ଦିବାଜିରେ ବର୍ତ୍ତମାନ ପାଇଁକି ଏଇ ଡିକ୍ଲେୟାରଟା କରିଥିଲେ, ନଡ଼ିଆ ବାଡ଼େଇଥିଲେ ଏବଂ ସେ ଗୋଟେ ମାନେ ଗୋଟେ ଭ୍ରମ ସୃଷ୍ଟି କରିଥିଲେ ସତେ ଯେମିତି ବର୍ତ୍ତମାନ ପାଇଁକି 6 ମାସ ଭିତରେ ବାଲି କଢ଼ା ହେଇକି ଲୋକ ବର୍ତ୍ତମାନ ପାଇଁକି ତା ଭିତରେ ଦର୍ଶକ ନୁହେଁ ପ୍ରଭୁ ସୂର୍ଯ୍ୟମୋହନଙ୍କୁ। ତେଣୁ ସେଦିନ ବି ସେ କଥା ବର୍ତ୍ତମାନ ପାଇଁ ପବନ ଥିଲା, ଆଜି ବି ବର୍ତ୍ତମାନ ଅଛି। ଏହା ଉପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
କିନ୍ତୁ କୋଣାର୍କ ମନ୍ଦିର ଭିତରେ ଯେଉଁ ସୂର୍ଯ୍ୟ ଘଡ଼ି ଥିଲା, କେମିତି ମ୍ୟାଗ୍ନେଟ୍ ଲାଗିଥିଲା, କେଉଁ ବୈଜ୍ଞାନିକ ତଥ୍ୟ ଆଉ ତତ୍ତ୍ୱ ଅନୁସାରେ ଏ ସୂର୍ଯ୍ୟଙ୍କ ଦିଗ ଅନୁସାରେ ସେ ଘଡ଼ିଟି ବୁଲୁଥିଲା। ଯଦି ମନ୍ଦିର ଭିତରୁ ବାଲି କଢ଼ା ହୁଅନ୍ତା, ତାହେଲେ ଅନେକ ତଥ୍ୟ ଆଉ ତତ୍ତ୍ୱ ଯେଉଁଗୁଡ଼ା ଲୁଚି ଯାଇଛି ସେ ବାଲି ଭିତରେ ବା ମନ୍ଦିର ଭିତରେ, ତାହା ନିଶ୍ଚିତ ରୂପେ ଲୋକଲୋଚନକୁ ଆସନ୍ତା।
୮ ସେପ୍ଟେମ୍ବର ୨୦୨୨ରେ ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଦ୍ୱାରା ନିକଟରେ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ କରି ବାଲି କାଢ଼ିବା ଲାଗି ଶୁଭ ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓ ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଥିଲା। ପରେ ଟନେଲ ଓ ଲିଫ୍ଟ ନିର୍ମାଣ ନିମନ୍ତେ ଫର୍ମାଟ ଓ ଲେଆଉଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିଭଳି ଦକ୍ଷିଣ ପାର୍ଶ୍ୱରେ ଲୁହା ବିମ୍ ସାହାଯ୍ୟରେ ମନ୍ଦିର ଚୂଡ଼ାକୁ ପାହାଚ ନିର୍ମାଣ, ଉତ୍ତର ପଶ୍ଚିମ କୋଣରେ ମନ୍ଦିର ପାଦଦେଶରୁ ଚୂଡ଼ା ପର୍ଯ୍ୟନ୍ତ ଏକ ଲିଫ୍ଟ ଲଗାଯାଇଛି। ଏହି ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ାରୁ ଗର୍ଭଗୃହରେ ରହିଥିବା ବାଲିଗୁଡ଼ିକୁ ମନ୍ଦିର ପାଦଦେଶକୁ ସୁରକ୍ଷିତ ଉପାୟରେ ପର୍ଯ୍ୟାୟକ୍ରମେ ବାହାର କରାଯିବ। ବାଲି ନିଷ୍କାସନ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ଖୋଲାଯିବ ବୋଲି ଏଏସ୍ଆଇ ସୂଚନା ଦେଇଥିଲା। ହେଲେ ଏବେ କାମ ବନ୍ଦ ରହିଛି। ଏନେଇ ପୁରୀ ସର୍କଲ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାଲି କଢ଼ାଯିବା ପାଇଁ ଦିଲ୍ଲୀ ଏଏସ୍ଆଇ ଅଫିସରୁ ନିର୍ଦ୍ଦେଶ ଆସିଲେ ବାଲି କଢ଼ାଯିବ।
ଦୁଃଖ ପରିତାପର କଥା, ଆମର ଯେଉଁ ଆଶାଟା ଆଶାରେ ରହିଗଲା, ସେ କଥା ନିଷ୍ପତ୍ତି ନିଷ୍ପତ୍ତିରେ ରହିଯାଇଛି। ଆମେ ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ପ୍ରତ୍ନତନ୍ତ୍ର ବିଧିମାନଙ୍କୁ, ପ୍ରତ୍ନତନ୍ତ୍ର କାର୍ଯ୍ୟାଳୟକୁ ନିବେଦନ କରୁଛୁ ଯେ ତୁରନ୍ତ ବାଲି କଢ଼ା ପାଇଁ ନିଷ୍ପତ୍ତି ନିଆଯାଉ। କାରଣ ବାଲି କଢ଼ା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା, ପୂଜାର୍ଚ୍ଚନା ସରିଥିଲା, ମେସିନ୍ ମଧ୍ୟ ଆସି ଲଗାଯାଇଥିଲା।
ଡିସିଜନଟା ଆକ୍ଚୁଆଲି ଛୋଟ କଥା ନୁହେଁ। ଡିସିଜନ ପାଇଁ ୱେଟ୍ କରାହେଇଛି, ତାଙ୍କ ସୁଟେବୁଲ୍ ଡେଟ୍ ଦେଇକି ଦେବେ ଡେଟ୍। ବାକି ଯେତେ ଫର୍ମାଲିଟି ସବୁ ସରିଯାଇଛି, ଯାହା କିଛି ପ୍ରିପେୟାରନେସ୍ ରହିବା କଥା, ଷ୍ଟେଜିଂ ସବୁ ସରିଯାଇଛି। ଖାଲି ଗୋଟେ ଡେଟ୍ ହେବା କଥା। ସେମାନେ ହାୟର ଲେଭେଲରେ ଗୋଟେ ସୁଟେବୁଲ୍ ଡେଟ୍ ଦେଲା ପରେ ସେଟା କାମ ହେବ।
ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କଢାଯିବା ଲାଗି ୩ ବର୍ଷ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସରି ଆସୁଛି ସମୟସୀମା, ଅଟକି ରହିଛି ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା। ଆଶା ଆଶଙ୍କାରେ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।